ତୋରି ପାଇଁ ତୋ ପାଇଁ ଦେଖିବାକୁ ପାଇବେ। ରାମ ଆଉ ଚିକି ଏକାଠି ଥିବେ ଆଉ ରାମ କହିବେ, ଚିକିକୁ କହିବେ, କାହିଁ ଆପଣ ଏତେ ଇଣ୍ଟରେଷ୍ଟ ଅଛନ୍ତି ଏସବୁ କଥା ଜାଣିବା ପାଇଁ? ତାପରେ ଚିକି କହିବେ, ଏମିତି ହିଁ। ଆପଣ ଏବେ ଆପଣଙ୍କ ଲଭ୍ ସହିତ ମ୍ୟାରେଜ୍ କରିବାକୁ ଯାଉଛନ୍ତି ଆଉ ଆପଣଙ୍କ ୱାଇଫ୍ ଚିକି, ଯାହାଙ୍କର ଡେଥ୍ ଏଇ 6 ମାସ ପୂର୍ବରୁ ହେଇଥିଲା। ଆଉ ଏମିତି ହେଇନି ତ ଏବେ ହେବାକୁ ଯାଉଥିବା ୱାଇଫକୁ ଆପଣ ଆଗରୁ ଭଲ ପାଉଥିଲେ ଆଉ ବାଧ୍ୟ ହେଇ ସିଚୁଏସନରେ ଆସି ଆପଣ ଚିକି ସହ ମ୍ୟାରେଜ୍ କଲେ? ତାପରେ ରାମ କହିବେ, ମୋତେ କାହିଁ ଲାଗୁଛି ଯେ ଆପଣଙ୍କୁ ମୋ ମ୍ୟାରେଜକୁ ନେଇ କିଛି ଗୋଟେ ପ୍ରୋବ୍ଲେମ୍ ଅଛି। କୁହନ୍ତୁ, ଆପଣଙ୍କର କିଛି ଇସ୍ୟୁ ଅଛି କି? କାହିଁକି ନା ମୋ ମ୍ୟାରେଜ୍ କଥା ଶୁଣି ଆପଣଙ୍କ ଆଖିରେ ସେଇ ଦୁଃଖଟା ମୁଁ ଦେଖିପାରୁଛି। କ'ଣ ହେଇଛି ମିସ୍ ରାଇଚନ୍ଦ? ଏମିତି କହିବା ପରେ ରାମ ଦୁର୍ଗା ସେଠୁ ଚାଲି ଯାଉଥିବେ ଆଉ ରାମ କହିବେ, ଆପଣ ଏଯାଏ ମ୍ୟାରେଜ୍ କରିନାହାନ୍ତି କାହିଁକି ମିସ୍ ଦୁର୍ଗା? ଆପଣଙ୍କୁ ଭଲ ପାଉଥିବା ମଣିଷଟିଏ ମିଳିନି ନା ଭରସା ହେଇନି? ଏମିତି କହିବେ ରାମ। ତାପରେ ଚିକି କହିବେ, ମ୍ୟାରେଜ୍ ଉପରେ ଭରସା ଅଛି, ହେଲେ ଲଭ୍ ଉପରେ ବିଲିଭ୍ ଦରକାର, ସେଇଟା ମୋର ନାହିଁ। I don't believe in love. ଏମିତି କହିବେ। ଆଉ ଚିକି ସେଇଠୁ ଚାଲିଯିବେ। ତାପରେ ରାମ ମନେ ମନେ ଭାବିବେ, ଏ ଯଦି ମୋ ଚିକି ହେଇଥିବେ, ମୋତେ ନିଶ୍ଚୟ ବୁଲିକି ଅନେଇବେ। ଠିକ୍ ସେହି ସମୟରେ ଦୁର୍ଗା ବୁଲିକି ଅନେଇବ। ତେବେ ଆସନ୍ତାକାଲି କ'ଣ ହେବାକୁ ଯାଉଛି, ଆପଣମାନେ ଜାଣିବାକୁ ଚାହୁଁଛନ୍ତି ତାହେଲେ, ଏମିତି ଆଗକୁ ପ୍ରୋମୋ ବିଷୟରେ ଜାଣିବାକୁ ଚାହୁଁଛନ୍ତି ତାହେଲେ ଆମ ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନିଅନ୍ତୁ।